ଓଡିଆ ଚଳଚ୍ଚିତ୍ର ବିଜୟିନୀ-ବିଜୟୀ ଭବଃ ଏହାର ପ୍ରିମିୟର ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ରର କାହାଣୀ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ବିଜୟିନୀରେ ମହିଳା ସଶକ୍ତିକରଣର ବାର୍ତ୍ତା ଏହି ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକଙ୍କ ପାଖରେ ଭେଟି ଦେଇଛନ୍ତି ଅଲିଉଡର ଚର୍ଚ୍ଚିତ ଚରିତ୍ର ବର୍ଷା ପ୍ରିୟଦର୍ଶିନୀ।
ବିଜୟିନୀ-ବିଜୟୀ ଭବଃ ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ, ପ୍ରତ୍ୟେକ ମଣିଷଙ୍କ ପାଇଁ ଫିଲ୍ମଟି ଗୋଟେ ବହୁତ ଇନ୍ସପାୟାରିଂ ମୁଭିଟେ ହେବ ବୋଲି ବହୁତ କଠିନ ପରିଶ୍ରମ କରିକି ଆମେ ଫିଲ୍ମରେ କାମ କରିଛୁ, କେବଳ ଦର୍ଶକଙ୍କ ମନରେ ଟିକେ ଜାଗା ପାଇବା ପାଇଁ। ଆଉ ମୋର ପୁରା ଆଶା ବିଶ୍ୱାସ, ଦର୍ଶକମାନେ ଏଇ ଯେଉଁ ଓଡ଼ିଆ ଘରର ନିଛକ କାହାଣୀ ଆଉ ଗୋଟେ ସଂଘର୍ଷର କାହାଣୀ, ଗୋଟେ ଧୈର୍ଯ୍ୟର କାହାଣୀ, ଗୋଟେ ଆତ୍ମବିଶ୍ୱାସର କାହାଣୀକୁ ନିଶ୍ଚୟ ପସନ୍ଦ କରିବେ। ତ I am very excited. ମୁଁ ମୋର ସବୁ ଆର୍ଟିଷ୍ଟମାନଙ୍କର, ମୋର ଟେକ୍ନିସିଆନ୍ ଭାଇମାନଙ୍କର ଆଶୀର୍ବାଦ ନେଇକି ମୁଁ ଆଜି ଏଇଟା କରିପାରିଛି ଆଉ ଆପଣମାନଙ୍କର ବି ଭଲ ପାଇବା ସପୋର୍ଟ ନେଇକି କରିପାରିଛି। ତ ଆଶା ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ।
ବିଜୟ କାଣ୍ଡୋଇ ଓ ସଙ୍ଗୀତା କାଣ୍ଡୋଇ ଏହି ଚଳଚ୍ଚିତ୍ରର ପ୍ରଯୋଜନା ଭାର ସମ୍ଭାଳିଥିବା ବେଳେ ମୁଖ୍ୟ ଭୂମିକାରେ ନିଜେ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି।
ବିଦିଶା କ୍ରାଫ୍ଟର ଏଇଟା 12 ନମ୍ବର ପିକ୍ଚର ଆଉ ବିଜୟିନୀ-ବିଜୟୀ ଭବଃ ବହୁତ ଭଲ ହେଇଛି ଫିଲ୍ମଟା। ଏଥିରେ ବର୍ଷା ପ୍ରିୟଦର୍ଶିନୀ ହେଉଛି ମେନ୍ ରୋଲ୍ରେ, ଆଉ ଆମର ଦେବାଶିଷ ଅଛି ହିରୋ, ବିକ୍ରମ ଅଛି, ପପି ଭାଇ ଅଛନ୍ତି, ମାମା ଅଛି। ଫିଲ୍ମଟା ବହୁତ ଭଲ ହେଇଛି, ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ଆଉ କୋଭିଡ଼ ପରେ ଆମେ ଫାଷ୍ଟ ଏଡ଼େ ବଡ଼ ଇଏରେ ରିଲିଜ୍ କରୁଛୁ। ଆଶା ଅଛି ବହୁତ ଭଲ ହେବ, ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଏହି ଚଳଚ୍ଚିତ୍ରରେ ଛୋଟ ସହରର ଝିଅ ବିଜୟିନୀ, ଯିଏ ଲୋକଙ୍କ ସେବା କରିବାର ଅଭିଳାଷାକୁ ପୂରଣ କରିବାକୁ ଯାଇ କିପରି ବିଭିନ୍ନ ପ୍ରକାର ବାଧାବିଘ୍ନର ସାମ୍ନା କରୁଛି, ଏହି କାହାଣୀରେ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ବେଳେ ବିକ୍ରମ ମହାନ୍ତି, ଦେବାଶିଷ ପାତ୍ର, ପ୍ରଜ୍ଞା ଶଙ୍କର, ପପି ସନ୍ତୁକା, ତୃପ୍ତି ସିହ୍ନା, ସରୋଜ ଦାସ, ଧୀର ମଲ୍ଲିକ, ଶ୍ରୀରାମ, ଶୋଭା, ମାମା ଓ ପୁଷ୍ପା ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି।
ପ୍ରଥମ କଥା ତ ବହୁତ ଖୁସି ଲାଗୁଛି ଯେ ଆମେ ଥିଏଟରରେ ପୁଣି ଫେରି ଆସିଛୁ ଆଣ୍ଡ ସେଥିପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ମୋର ପ୍ରଡ୍ୟୁସରଙ୍କୁ ସଙ୍ଗୀତା କାଣ୍ଡେଙ୍କୁ, ବିଜୟ କାଣ୍ଡେଙ୍କୁ, ବିଦିଶା କ୍ରାଫ୍ଟକୁ। ଆଣ୍ଡ ଗୋଟେ ବହୁତ ଭଲ କାହାଣୀ ନେଇକି ଆମମାନେ ଆସିଛୁ ନାରୀ ସଶକ୍ତିକରଣ ଉପରେ, ଯାହାର ନାଁ ହେଉଛି ବିଜୟିନୀ। And I am really happy କି ବିଦିଶା କ୍ରାଫ୍ଟରେ ପ୍ରଥମ ଥର ପାଇଁ ମୁଁ ଗୋଟେ ମୁଭି କଲି ନାୟକ ହିସାବରେ। ଆଣ୍ଡ ଏଇଟା ହେଉଛି ମୋର ବର୍ଷାଙ୍କର ପ୍ରଥମ ଚଳଚ୍ଚିତ୍ର। ଏକା ସାଙ୍ଗରେ ଆମେ ଆଗରୁ କେବେ କାମ କରିନଥିଲୁ, ତ ପ୍ରଥମ ଥର ପାଇଁ ମୁଁ ତାଙ୍କ ସହିତ ନାୟକ ଭୂମିକା ଅଭିନୟ କରୁଛି, ସେଥିପାଇଁ ବହୁତ ଖୁସି ଅଛି।
ଏଇଟା ଅଲମାଇଟିଙ୍କର ମୋ ପାଇଁ ବ୍ଲେସିଂସ୍ ଆଣ୍ଡ ବର୍ଷା ମ୍ୟାଡ଼ାମକୁ ସବୁ କ୍ରେଡ଼ିଟ୍ ଦେବାକୁ ଚାହିଁବି, କାରଣ ଏତେ ବଡ଼ ଚରିତ୍ର କନିଷ୍କ, ଯେଉଁଟା ନେଗେଟିଭ୍ ରୋଲ୍ ହେଲେ ବି ଏ କ୍ୟାରେକ୍ଟର ବହୁତ ପାୱାରଫୁଲ୍ କ୍ୟାରେକ୍ଟର, ଯେଉଁଟାକି ମୋତେ ସିଏ ଭରସା କରିଛନ୍ତି। ତ ସିଏ ତ ମୋର ଅଲ୍ ଟାଇମ୍ ଫେଭରେଟ୍, ଯାହାଙ୍କ ଫିଲ୍ମ ମୁଁ ଯାଇକି ହଲ୍ରେ ମାନେ ବ୍ଲାକ୍ରେ ଦେଖୁଥିଲି, ଆଜି ତାଙ୍କ ସହିତ କାମ କରିବା ସୁଯୋଗ ମିଳିଛି। ଆଉ ସେ ଯେଉଁ ଚରିତ୍ରର ଗ୍ରାଫ୍ ସିଏ ପୁରା ବନେଇଛନ୍ତି, ପୁରା ଆମର କ୍ରିଏଟିଭ୍ ହେଡ଼୍ ହେଉଛନ୍ତି ବର୍ଷା ମ୍ୟାଡ଼ାମ୍, ଯିଏକି ଏତେ ବଡ଼ ଚରିତ୍ରରେ ମୋତେ ସୁଯୋଗ ଦେଇଛନ୍ତି ଆଉ ମୋତେ ପୁରା ବୁଝେଇଛନ୍ତି କ୍ୟାରେକ୍ଟରଟା କ'ଣ, ତାଙ୍କର ହିସାବରେ ବୁଝି କ୍ୟାରେକ୍ଟରଟା ମୁଁ ପୋର୍ଟ୍ରେ କରିବାକୁ ଚେଷ୍ଟା କରିଛି। I Hope ଓଡ଼ିଶାର ଦର୍ଶକମାନଙ୍କୁ ଡେଫିନେଟଲି ଭଲ ଲାଗିବ।
ବର୍ଷା ପ୍ରିୟଦର୍ଶିନୀ ଏହି ଫିଲ୍ମର କାହାଣୀ ଓ ଚିତ୍ରନାଟ୍ୟର ରଚନା କରିଥିବା ସହ ଏହି ଫିଲ୍ମରେ କ୍ରିଏଟିଭ୍ ହେଡ୍ ମଧ୍ୟ ଅଛନ୍ତି।
ଆଉ ଏଥିରେ ତ ବାକି ଚୁମକି କ୍ୟାରେକ୍ଟର ମୁଁ କରୁଛି, ଆଉ ଇଏ ଶାଶୁ ମା ହେଇଛନ୍ତି ବର୍ଷା ମ୍ୟାଡ଼ାମଙ୍କର। ଆଉ ବହୁତ ଦିନ ପରେ ଗୋଟେ ସିନେମା ହଲ୍କୁ ଆସୁଛି ବିଜୟିନୀ-ବିଜୟୀ ଭବଃ, ଯେଉଁ ମୁଭିରେ ବହୁତ କିଛି ଶିଖିବାକୁ ମିଳିବ। ଗୋଟେ ନାରୀ ସଶକ୍ତିକରଣକୁ ନେଇକି ମୁଭିଟି ହେଇଛି, ଆଉ ସମସ୍ତେ ବସିକି ମୁଭି ଘରେ ଘରେ ଦେଖିପାରିବେ। ମା ମାଉସୀମାନେ, ବାପା ମା ସମସ୍ତେ ଆମେ ଏକା ସାଙ୍ଗରେ ବସିକି ଏଇ ମୁଭି ଦେଖିପାରିବା। ବହୁତ ବଢ଼ିଆ ହେଇଛି ଏ ମୁଭି।
ମୁଁ ଏଠି କ୍ୟାରେକ୍ଟର ନାଁ ହେଲା ମନ୍ଦାକିନୀ। ମୁଁ ବର୍ଷା ମ୍ୟାମ୍ଙ୍କର ଷ୍ଟେପ୍ ମଦର ରୋଲ୍ କରୁଛି। ଆଉ ମୁଁ ଏତେ କମ୍ ଏଜ୍ରୁ ଏଇ ଚରିତ୍ରଟି ଚୁଜ୍ କଲି ଏଥିଲାଗି ଏଇ ଚରିତ୍ରରେ ବହୁତ ସାରା ଦର୍ଶକଙ୍କୁ ଛୁଇଁଲା ଭଳିଆ ଆକ୍ଟିଂ ଅଛି, ଆପଣମାନଙ୍କୁ ଭଲ ଲାଗିବ। ନାରୀ ଉପରେ ପିକ୍ଚରଟି ହେଇଛି, କେମିତି ନାରୀମାନଙ୍କୁ ଶୋଷଣ କରାହେଉଛି, ନାରୀମାନଙ୍କୁ ଅତ୍ୟାଚାର କରାହେଉଛି। ଏଇ ପିକ୍ଚରରେ ଗୋଟେ ବହୁତ ବଢ଼ିଆ ମେସେଜ୍ ଅଛି, ଆପଣମାନେ ଦେଖିଲେ ଜାଣିବେ। ମୁଁ କହିବି କି ଆପଣମାନେ ଆସନ୍ତୁ, ବିଜୟିନୀ-ବିଜୟୀ ଭବଃ ପିକ୍ଚର ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖନ୍ତୁ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ନିର୍ଦ୍ଦେଶକ ସୁଧାକର ବସନ୍ତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି।
କୋଭିଡ ପାଣ୍ଡେମିକ୍ ପରେ ଗୋଟେ family story, lady oriented movie ବିଜୟିନୀ-ବିଜୟୀ ଭବଃ, ବିଦିଶା କ୍ରାଫ୍ଟ ବିଜୟ କଣ୍ଡେ ସାର୍ ପ୍ରଡ୍ୟୁସ୍ କରିଛି और ମୁଁ ଡାଇରେକ୍ସନରେ और ବର୍ଷା ପ୍ରିୟଦର୍ଶିନୀ, ଦେବାଶିଷ, ବିକ୍ରମ, ପ୍ରଜ୍ଞାନ ସମସ୍ତ और ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ରେ ଗୋଟେ ବହୁତ ବଢ଼ିଆ ଫ୍ୟାମିଲି ଷ୍ଟୋରି। ଇଏ ଦଶହରା ପାଇଁ ରିଲିଜ୍ ହେବାର ଥିଲା, ବଟ୍ ଟିକେ ଲେଟ୍ ହେଲା ଆମ ଟେକ୍ନିକାଲ ଇସ୍ୟୁସ୍ରେ। So hope everyone is enjoying the movie. ବହୁତ ଖୁସି ଲାଗୁଛି और କିଛି କହିପାରିବିନି। Public should say what is the result of the movie.
ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏହି ଚଳଚ୍ଚିତ୍ରର ସମସ୍ତ ସଙ୍ଗୀତକୁ ଅତି ସୁନ୍ଦର ଭାବରେ ସଜାଇଛନ୍ତି। ଭଗତ ସିଂ ସିନେମାଟୋଗ୍ରାଫର ଥିବାବେଳେ ଚନ୍ଦ୍ରଶେଖର ମିଶ୍ର ସମ୍ପାଦନା କରିଛନ୍ତି।
ବିଜୟ ମଲ୍ଲ ଏହାର ସଂଳାପ ଲେଖିଛନ୍ତି। ଚଳଚ୍ଚିତ୍ରଟି ଦର୍ଶକଙ୍କର ବେଶ୍ ପ୍ରଶଂସା ସାଉଁଟି ପାରିଛି।
ଆପଣମାନେ ଜାଣି ଖୁସି ହେବେ ଯେ କୋଭିଡ଼ ପରେ ଗୋଟେ ଭଲ ଓଡ଼ିଆ ସିନେମା ବହୁତ ଦିନ ପରେ ଆସିଛି, ଯେଉଁଥିରେ କି ଫୁଲ୍ ଫ୍ୟାମିଲି ସମସ୍ତେ, ବାପା ମା, ସ୍ତ୍ରୀ, ପିଲା ଛୁଆ ସମସ୍ତେ ଦେଖିବେ, ଯେଉଁଥିରେ ଅଶ୍ଳୀଳତା ଏକ ପଇସାରେ ବି ନାହିଁ।
ବହୁତ ଦିନ ପରେ।
ତେଣୁ ପିଓର ଓଡ଼ିଆ ସିନେମା। ଆଉ ଏଥିରେ ଶଙ୍କର ଭାଇ ହେଇଛନ୍ତି ମାମୁଁ, ମୁଁ ହେଇଛି ଭଣଜା, ଆଉ ଇଏ ହେଉଛନ୍ତି ଏକ ନମ୍ବର ଟାଉଟର ରୋଲ୍ କରୁଛନ୍ତି। ମୁଁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ବିନୀତ ଅନୁରୋଧ କରିବି ଯେ ଓଡ଼ିଶାର ହଲ୍ ଗୁଡ଼ିକୁ ବଞ୍ଚାନ୍ତୁ ଏବଂ ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ। ଓଡ଼ିଆର କଥାବସ୍ତୁକୁ ବଞ୍ଚାଇବା ପାଇଁ ସିନେମା ଆମକୁ କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଆମର ହିଁ ଲୋଡ଼ା।
ବହୁତ ଦିନ ପରେ ଏଇ ସିନେମା କଲା ପରେ ଲାଗିଲା ଯେ ନାଇଁ, ପୁଣି ସିନେମା ହେବ। ଆଉ ଗୋଟେ ମାନେ ଯେଉଁ ହ୍ୟୁଜ୍ ବଡ଼ ସିନେମା ଗୋଟେ କରିବାର ଗୋଟେ ସ୍କୋପ୍ ମିଳିଥିଲା। ଆଉ ଆ ଦେହରେ ଗୋଟେ ଏଣ୍ଟରଟେନମେଣ୍ଟ ଅଛି, ତା ସହିତ ଫ୍ୟାମିଲି ଲୋକ ଆସିଲେ ପୁରା ଏନ୍ଜୟ କରିବେ। କେହି ଫିଲ୍ କରିବେନି ଯେ ସିନେମାରେ କେଉଁଠି ଗୋଟେ ଅଶ୍ଳୀଳତା ଅଛି। ଫ୍ୟାମିଲି ଧରିକିରି ଯେମିତି ଫିଲ୍ମ ହୁଏ ଓଡ଼ିଆ ସିନେମାରେ, ଯେଉଁ ମୌଳିକତା, ପାରିବାରିକ ଫିଲ୍ମ, ପୁରା ପରିବାର ବସିକିରି ଫୁଲଟସ୍ ଏନ୍ଜୟ କରିବେ, କେଉଁଠି ଟିକେ ବି ବୋର୍ ଲାଗିବନି।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ report, free to speak dot in.